ସାରା ଦେଶରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନ୍ମଦିନ ପାଳନ କରାଯାଉଥିବା ବେଳେ ଜଣେ ଆର୍ଟିଷ୍ଟ କେମିତି ନିଆରା ଶୈଳୀରେ ମୋଦିଙ୍କୁ ଭେଟି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କର 72ତମ ଜନ୍ମଦିନ ଅବସରରେ ଧୂଆଁରେ ମୋଦିଙ୍କୁ ଶୁଭେଚ୍ଛା ଜଣାଯାଇଛି। କଟକର ଯୁବକ ଦୀପକ ବିଶ୍ୱାଳ ଏଭଳି ଏକ ଭିନ୍ନ ପ୍ରୟାସ କରିଛନ୍ତି। ସ୍ମୋକ୍ ଆର୍ଟରେ ଅନେକ ସମୟରେ ଅନେକ ସୁନ୍ଦର ସୁନ୍ଦର ଛବି ଆଙ୍କୁଥିବା ଦୀପକ ପ୍ରଧାନମନ୍ତ୍ରୀଙ୍କର ଏଭଳି ଛବି ଆଙ୍କିବା ସହିତ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଏ ଛବିଟି ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏବଂ ଲୋକେ ମଧ୍ୟ ଖୁବ୍ ପସନ୍ଦ କରୁଛନ୍ତି, କାରଣ ଇଏ ହେଉଛି ଏକ ସ୍ୱତନ୍ତ୍ର ଶୈଳୀରେ ସ୍ମୋକ୍ ଆର୍ଟରେ ନିର୍ମାଣ କରାଯାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରତିକୃତି ଏବଂ କେତେ ସୁନ୍ଦର ଭାବରେ ସେ ଭାରତର ମାନଚିତ୍ର କରିଛନ୍ତି ଏବଂ ତା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବାକୁ ମିଳୁଛି। ଏବଂ ଏ ଦୃଶ୍ୟ ଯିଏ ଦେଖୁଛି ସେ ବିମୋହିତ ହେଉଛି, କାରଣ ଇଏ ହେଉଛି ଏକ ସ୍ୱତନ୍ତ୍ର ଶୈଳୀରେ ଆର୍ଟ ପ୍ରସ୍ତୁତ କରାଯାଇଛି, ସ୍ମୋକ୍ ଆର୍ଟ ଯାହାକୁ କୁହାଯାଉଛି। ଏବଂ ଏଇ ଆର୍ଟକୁ କରିବା ପାଇଁ ସେ କେତେ ପରିଶ୍ରମ କରିଛନ୍ତି, କେତେ ସମୟ ଲାଗିଛି, ତମାମ ପ୍ରସଙ୍ଗ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ସମୟରେ ଦୀପକ ବିଶ୍ୱାଳ, ଯିଏକି ସ୍ମୋକ୍ ଆର୍ଟିଷ୍ଟ ରହୁଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଦୀପକ ବାବୁ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ରହୁଛି ଏବଂ ସାରା ଦେଶରୁ ଶୁଭେଚ୍ଛା ଦିଆଯାଉଛି, ୟାର ଭିତରେ ଆପଣ ଏକ ସୁନ୍ଦର ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ସ୍ମୋକ୍ ଆର୍ଟ ପ୍ରସ୍ତୁତ କରିଛନ୍ତି, ଭାରତର ମାନଚିତ୍ର ରହୁଛି, ତା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରତିକୃତି ରହୁଛି। କେତେ ସମୟ ଲାଗିଛି ଏବଂ ଏ ଆର୍ଟ ପ୍ରସ୍ତୁତ କରିବା ପାଇଁ ଆପଣଙ୍କ ମାଇଣ୍ଡରେ କେମିତି ଆସିଲା, ଆପଣ କେମିତି ଚିନ୍ତା କଲେ?
ହଁ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଯେଉଁ ଚିତ୍ରଶୈଳୀଟି ଆପଣ ଦେଖୁଛନ୍ତି, ଯାହାକୁ କି ଆପଣ ସ୍ମୋକ୍ ଆର୍ଟ ବୋଲି କହୁଛନ୍ତି, ସେ ଚିତ୍ରଶୈଳୀଟି ଏକ ଭିନ୍ନ ଶୈଳୀ, ଯାହାକୁ ନେଇ ମୁଁ ଆଜି ଯେଉଁ 72ତମ ଜନ୍ମ ଜୟନ୍ତୀ ଅଛି ନରେନ୍ଦ୍ର ମୋଦିଙ୍କର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ତ ମୁଁ ଚିନ୍ତା ମୋର ଯେମିତି ସାରା ବିଶ୍ୱରେ ଆଜି ଭାରତୀୟମାନେ ଆଜି ଯେଉଁ ଗର୍ବରେ ଆମେ ବଞ୍ଚି ନାଁ ଟେକି ରହୁଛେ ଯେ ଆମେ ଭାରତୀୟ, ଆମକୁ ପ୍ରତ୍ୟେକଟି ସ୍ଥାନରେ ଗୋଟେ ସମ୍ମାନ ମିଳୁଛି। ତ ମୁଁ ସେଇ ଜିନିଷଟାକୁ ଆଧାର କରିକି ମୁଁ ଚିନ୍ତା କରିଲି ଯେ ନରେନ୍ଦ୍ର ମୋଦି ଜୀ, ଯିଏ ଆମର ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କର ଗୋଟେ ଚିତ୍ର ଆଙ୍କିବା ପାଇଁ, ଯେଉଁଟାକି ମୋର ନିଜର ସେଇ ସ୍ମୋକ୍ ଆର୍ଟରେ, ଏବଂ ମୁଁ ତାଙ୍କୁ ସେଥିପାଇଁ ଭାରତରେ ସ୍ୱତନ୍ତ୍ର ସ୍ଥାନ ବି ଦେଇଛି। ଆଉ ସେଥିପାଇଁ ମୁଁ ତାଙ୍କ ଚିତ୍ରଟିକୁ ଆମର ଭାରତର ମାନଚିତ୍ରରେ ସ୍ଥାନ ଦେଇଛି। ଏବଂ ଆମେ ଯେମିତି ଭାରତରେ ରହି ସ୍ୱାଧୀନତାର ସହ ବଞ୍ଚୁଛେ, ସେମିତି ପଶୁ ପକ୍ଷୀଠୁ ଆରମ୍ଭ କରି ଜୀବ ଜଗତ ସମସ୍ତେ ଖୁସିରେ ବଞ୍ଚୁଛନ୍ତି। ତ ମୁଁ ସେଥିପାଇଁ ମୋର ଚିତ୍ରରେ ଗୋଟେ ଚଢ଼େଇଟିଏ କେମିତି ତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହାପି ବାର୍ଥଡେ ଜଣାଉଛି, ତ ସେଇ ହିସାବରେ ବି ମୁଁ ତାର କିଛି ଚିତ୍ର ସେଠାରେ ବି ଉପସ୍ଥାପିତ କରିଛି। ଏବଂ ୟା ଭିତରେ ମୁଁ କହିବାକୁ ଚାହୁଁଛି, ଏଇ ଯେଉଁ ଏକ ଯେଉଁ ସ୍ମୋକ୍ ଆର୍ଟ ଅଛି, ଏ ଏକ ସ୍ୱତନ୍ତ୍ର ଏକ କଳା ଏକ, ଯାହାକୁ କି ଏକ ଯେତେବେଳେ ଆମେ ପ୍ରସ୍ତୁତ କରୁ, ଆକୁ ବହୁତ ବାରିକି କରି କାମ କରିବାକୁ ପଡ଼ିଥାଏ। ଯେହେତୁ ଏହା ଏକ ପୋର୍ଟ୍ରେଟ୍ କାମଟି ଆମେ କରୁଛୁ, ଏଥିରେ କୌଣସି ଯଦି ଭୁଲ ଭଟକା ହେଉଛି, ନେକ୍ସଟ ଟାଇମ୍ ଆମେ ଆକୁ ଠିକ୍ କରିବା ସହଜ ହୁଏନି। ତ ସେଥିପାଇଁ ବହୁତ ବାରିକି ସହ ଏ କାମ ଗୁଡ଼ିକୁ କରିବାକୁ ପଡ଼ିଥାଏ।
ନିହାତି ଭାବେ ଅତି ନିଖୁଣତାର ସହିତ ଆପଣଙ୍କୁ ଏହି ସ୍ମୋକ୍ ଆର୍ଟ ପ୍ରସ୍ତୁତ କରିବାକୁ ପଡ଼ିଛି।
ଯେମିତିକି ଏଇ ଗୋଟେ ଗୋଟେ କାମ 4 ଘଣ୍ଟା, 5 ଘଣ୍ଟା ଲାଗିଯାଏ।
ତେବେ ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆପଣ ଏହି ସ୍ମୋକ୍ ଆର୍ଟ କରିଛନ୍ତି, ଆପଣଙ୍କୁ କେତେ ସମୟ ଲାଗିଛି ଏବଂ କେତେ ସମୟ ପରେ ଆପଣ ଏହି ଆର୍ଟଟିକୁ ପ୍ରସ୍ତୁତ କରିପାରିଛନ୍ତି ଏବଂ ଏହି ଡିଜାଇନଟିକୁ ଆପଣ ମୁଖ୍ୟତଃ କେମିତି କରିଛନ୍ତି, ପ୍ରିପାରେସନ କେମିତି ରହିଛି ଏହାର?
ହଁ, ବିଶେଷ କରି ଏ ଯେଉଁ ସ୍ମୋକ୍ ଆର୍ଟ ଥାଏ, ଏହାର ମିଡ଼ିୟମ୍ ଆମେ ବହୁତ ପ୍ରକାର ମୁଁ ମୋର ଏକ୍ସପେରିମେଣ୍ଟରେ ବାହାର କରିଥିଲି, ଯେମିତି କଲର୍ ସ୍ମୋକ୍ ହେଲା, ସ୍ପ୍ରେ ସ୍ମୋକ୍ ଟାଇପ୍ର ଗୋଟେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ ଅଫ୍ ୱାର୍କରେ ମୁଁ ତାକୁ କାମ କରୁଛି। ତ ସେଥିମଧ୍ୟରୁ ଏଥିରେ ଆପଣ ଦେଖୁଥିବେ କଲର୍ର ୟୁଜ୍ କରାହେଇଛି ଏବଂ କଲର୍ ସହିତ ସ୍ମୋକ୍କୁ ୟୁଜ୍ କରାହେଇକି କାମ କରାହେଇଛି। ଏଇ ସ୍ମୋକ୍ଟିକୁ କାମ କରିବା ପାଇଁ ମୋତେ 4 ଘଣ୍ଟା ପାଖାପାଖି ଲାଗିଯାଇଥିଲା ଏବଂ ଏଇ ସ୍ମୋକ୍ ପରେ ମୁଁ କିଛି ସ୍ପ୍ରେର ୟୁଜ୍ କରି ୟାକୁ ଲାଇଫ୍ ଟାଇମ୍ ପାଇଁ ପ୍ରିଜର୍ଭ କରିପାରେ। ଆଉ ଏଇଭଳି ଭାବରେ ଆମେ କାମ ଗୁଡ଼ିକୁ କରିଥାଉ।
ଓକେ, ପୂର୍ବରୁ ଆପଣ ଆଉ କିଛି ଡିଜାଇନ ପ୍ରସ୍ତୁତ କରିଛନ୍ତି କି ସ୍ମୋକ୍ ଆର୍ଟକୁ ନେଇ?
ହଁ, ଏହା ପୂର୍ବରୁ ମୁଁ ଯେମିତି କହୁଥିଲି ଆପଣଙ୍କୁ, କଲରଫୁଲ୍ ସ୍ମୋକ୍ ଆର୍ଟ, ଯେଉଁଟାକି ପ୍ରଥମ କରି ମୁଁ ଏହା ଉପରେ ଏକ୍ସପେରିମେଣ୍ଟ କରି ସକ୍ସେସ୍ ହେଇଛି। ସାରା ବିଶ୍ୱ ଜଗତରେ ଏହା ପ୍ରଥମ ଏକ ସ୍ମୋକ୍ ଆର୍ଟର ଏକ ଫାର୍ଷ୍ଟ ଟାଇମ୍ ପାଇଁ ୟାକୁ ମୁଁ ଏକ୍ସପେରିମେଣ୍ଟ କରି ସକ୍ସେସ୍ କରେଇଛି। ୟା ପରେ 3D smoke art ହେଇଗଲା, ଆପଣଙ୍କର ୱାଟରର ସ୍ପ୍ରେରେ ତାର ଡ୍ରିବଲିଂ, ପ୍ରତ୍ୟେକ ବବଲ୍ସରେ ସ୍ମୋକ୍ ଆର୍ଟ ହେଲା, ସେଇଟା ବି ଗୋଟେ ନୂଆ ଶୈଳୀ ଯାହାକୁ ବି ମୁଁ କାମ କରିକି ତାକୁ ସକ୍ସେସ୍ କରେଇଛି। ତ ତାପରେ ବହୁତ ଗୁଡ଼ାଏ ଏକ୍ସପେରିମେଣ୍ଟ ଚାଲିଛି, ଡିଫରେଣ୍ଟ ଡିଫରେଣ୍ଟ ମିଡ଼ିୟମକୁ ପୋଡ଼ିଲେ ଡିଫରେଣ୍ଟ ଡିଫରେଣ୍ଟ କଲର୍ ସବୁ ବାହାରେ କେମିତି କ'ଣ, ତାପରେ ବହୁତ ଗୁଡ଼ାଏ ଏକ୍ସପେରିମେଣ୍ଟ ମୁଁ କରିଛି।
ଓକେ, ତେବେ ଆମେ ଯାହା ଦେଖିପାରୁଛୁ, ଭିଜୁଆଲ ମାଧ୍ୟମରେ ଆମେ ଯାହା ଦେଖିପାରୁଛୁ, ଆପଣ ଏକ ଡିବିରି ଧରୁଛନ୍ତି ଏବଂ ସେଥିରୁ ଯେଉଁ ଧୂଆଁ ବାହାରୁଛି, ସେଥିରେ ଉପରେ ଏକ କାର୍ଡବୋର୍ଡ ସଦୃଶ ରଖାଯାଉଛି ଏବଂ ପରବର୍ତ୍ତୀ ସମୟରେ ସେଇ ଧୂଆଁରେ ହିଁ ଆର୍ଟ ପ୍ରସ୍ତୁତ କରାଯାଉଛି।
ଏଇଭଳି ଭାବରେ ମୁଁ ଆର ଉପରେ ଆହୁରି ବିଶେଷ ଏକ୍ସପେରିମେଣ୍ଟ ଚାଲିଛି।
ଏହା କେମିତି ସମ୍ଭବ?
ଆଜ୍ଞା, ଯେଉଁ କାର୍ଡ଼ବୋର୍ଡ଼ଟି ଆପଣ କହୁଛନ୍ତି, ସେଟା ଗୋଟେ କାନଭାସ୍। ବିଶେଷ କରି ୟା ପାଇଁ ବହୁତ ଗୁଡ଼ାଏ ମିଡ଼ିୟମ୍ ଆମେ ୟୁଜ୍ କରୁ। ସେଥିମଧ୍ୟରୁ ଏହା ମୁଁ ଏବେ ଯେଉଁ ପେଣ୍ଟିଂ ଗୁଡ଼ିକ କରୁଛି, କାନଭାସ୍ରେ ହିଁ କରୁଛି। ଯେଉଁ କାନଭାସ୍ରେ ଆମେ ସ୍ମୋକ୍ ଦେଉ, ସ୍ମୋକ୍ ଦେଲା ପରେ ୟା ପରେ କିଛି କେମିକାଲ୍ସର ୟୁଜ୍ ହୁଏ, ଯେଉଁଟାକି ଦୁଇ ତିନୋଟି କେମିକାଲ୍ସ ଭିତ୍ତି କରି ସେ ପେଣ୍ଟିଂଟାକୁ ଆମେ ପ୍ରିଜର୍ଭ କରି ଲାଇଫ୍ ଟାଇମ୍ ପାଇଁ ରଖୁ। ଆଉ ଯେଉଁଟାକି ବହୁତ ଦିନ ଯାଏ ଏମିତି ରହିପାରେ, କିଛି ଅସୁବିଧା ନୁହେଁ। ଲାଇଫ୍ ଟାଇମ୍ ପାଇଁ ଆମେ ସ୍ମୋକ୍ ଆର୍ଟକୁ ରଖିପାରିବୁ। ସାଧାରଣତଃ ସବୁ ଲୋକଙ୍କ ମନରେ ଥାଏ ଯେ ସ୍ମୋକ୍ ଆର୍ଟଟା କଲା ପରେ ସେଟା ଲିଭିଯାଏ, କାହିଁକିନା ସ୍ମୋକ୍ ଗୋଟେ ଏତେ ସୂକ୍ଷ୍ମ ମିଡ଼ିୟମ୍ ଯାହାକୁ ଟଚ୍ କଲେ ସେଟା ନଷ୍ଟ ହେଇଯାଏ। ତ ତା ଉପରେ ବହୁତ ଗୁଡ଼ାଏ ଏକ୍ସପେରିମେଣ୍ଟ ମୁଁ କରିଥିଲି। ଏକ୍ସପେରିମେଣ୍ଟ ପରେ ଏହା ସକ୍ସେସ୍ ହେଇଛି। ୟା ପରେ ବି ମୋର ବହୁତ ଗୁଡ଼ାଏ ଡିବିରିର କଲେକ୍ସନ୍ ମୁଁ ଆରମ୍ଭ କରିଛି, ଯେଉଁଥିରେ ବହୁ ପୁରାତନ ଇତିହାସ ଆମେ ସେ ଡିବିରିରେ ରହିଛି, ଯାହାକୁ ନେଇକି ମୁଁ କାମ ଅବିକା ଆରମ୍ଭ କରିଛି।
ଓକେ, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆପଣ ଏତେ ସୁନ୍ଦର ସ୍ମୋକ୍ ଆର୍ଟ ପ୍ରସ୍ତୁତ କରୁଛନ୍ତି। ଆଗାମୀ ସମୟରେ ଆହୁରି ସଫଳତାର ଶିଖରକୁ ଯାଆନ୍ତୁ, ଆମର ଏହି କାମନା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଦୀପକ ବିଶ୍ୱାଳ ଏବଂ ଯିଏକି ସ୍ମୋକ୍ ଆର୍ଟିଷ୍ଟ ରହୁଛନ୍ତି। ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କର 72ତମ ଜନ୍ମଦିବସ ରହୁଛି ଏବଂ ଏହାର ଭିତରେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏକ ପ୍ରତିକୃତି ନିର୍ମାଣ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ।